ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଉଅର୍ସ, ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତାକାଲି ରଥଯାତ୍ରା ପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ସରିଛି। ଆମେ ଅଛୁ ମାଉସୀମା ମନ୍ଦିର ବା ଗୁଣ୍ଡିଚା ମନ୍ଦିରରେ ଅଛୁ। ଆସନ୍ତାକାଲି ବର୍ଷକୁ ଥରେ ମହାପ୍ରଭୁ ଆସିବେ, ଆମର ମାଉସୀ ପାଖକୁ ଆସିବେ। ତେଣୁ ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ, ଆମର ମାଉସୀମା ମନ୍ଦିରରେ ପ୍ରାୟତଃ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ହେଉଛି ଘୋଷଯାତ୍ରା, ମହାପ୍ରଭୁଙ୍କର ଘୋଷଯାତ୍ରା। ତେଣୁ ଏଇ ପବିତ୍ର ଘୋଷଯାତ୍ରା ଗୋଟେ ବର୍ଷରେ ଥରେ ମାତ୍ର ହୁଏ।
ତୋ ରଥଯାତ୍ରାକେ ମୁଇଁ ଆସିଛେ ରେ କାଲିଆ, ଚଢ଼େଇ ଦେବୁ ନନ୍ଦୀ ଘୋଷ।
ପ୍ରତିଷ୍ଠାତା, ଉଦ୍ୟୋକ୍ତା ଏବଂ ସାରା ଓଡ଼ିଶାରେ ଚମକ ସୃଷ୍ଟି କରିଥିବା ଏହି କଳାକାର ହରିହର ଭାଇ ଗୋଟିଏ ଫୋନ୍ କଲ୍ରେ ସେ ଆମ ପାଖରେ ପହଞ୍ଚିଛନ୍ତି। ବାବୁ ଭାଇଙ୍କର ଏଇ ମଣ୍ଡେଇ ଗ୍ରୁପର ପରୋକ୍ଷ ଭାବରେ ସିଏ ହେଉଛନ୍ତି ପ୍ରତିଷ୍ଠାତା। କାହିଁକି ନା ଅନେକ ବର୍ଷ ତଳେ ଯେତେବେଳେ ଏଇ ହରିହର ଗ୍ରୁପ ନବରଙ୍ଗପୁର ମାଟିରେ ପାଦ ଦେଇଥିଲେ, ସେହି ସମୟରେ ବାବୁକୁ, ଅଶୋକ ପାତ୍ରଙ୍କୁ ସେ କହିଥିଲେ ଏମିତି ଛୋଟିଆରୁ। ତେଣୁ ଉଭୟ ଅଶୋକ ପାତ୍ର, ମଣ୍ଡେଇ ଗ୍ରୁପ ଏବଂ ହରିହର ଭାଇ, ହରିହର ଏକାଡେମୀକୁ ଆମେ ସ୍ୱାଗତ କରୁଛୁ ଏହି ଭବ୍ୟ ମଞ୍ଚକୁ, ଏହି ପବିତ୍ର ମଞ୍ଚକୁ ଏବଂ ମଞ୍ଚ ହସ୍ତାନ୍ତର କରୁଛୁ ତାଙ୍କରି କଳା ପାଇଁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମୁଁ କିଛି ନୁହଁ, ଛୋଟିଆ ମଣିଷଟେ। କରି କରାଉଥାଇ ସେଇ, ତା ବିନା ଅନ୍ୟ ଗତି ନାହିଁ। ଆଜି ଯଦି ଆପଣମାନେ ଏଇଠି ମୋତେ ଦେଖିପାରୁଛନ୍ତି, ପ୍ରକୃତରେ ମଞ୍ଚ ଉପରେ ଛିଡ଼ା ହେଇଛି। ହ୍ୟାଲୋ ହ୍ୟାଲୋ ଭାଇ, ଟିକେ ଇକୋ କମେଇ ଦିଅ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମଞ୍ଚ ଉପରେ ଛିଡ଼ା ହେଇଛି, ମିଛ କହିବି ନାହିଁ। ଯଦି
ଓମ୍ ଜଗନ୍ନାଥ ବ୍ରହ୍ମରୁ ଶୁଭୁଛି।